ଜୟ ମା କାମାକ୍ଷା। ଆଜି ମୁଁ ମା କାମାକ୍ଷାଙ୍କ ରହସ୍ୟ ବିଷୟରେ ଆପଣମାନଙ୍କୁ ଜଣାଇବି। ରହସ୍ୟ ଜଣାଇବା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ହିଁ ଭୁଲନ୍ତୁ ନାହିଁ। ଏବଂ ମୋର ଯେଉଁ ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ଅଛନ୍ତି, ତାଙ୍କୁ କହି ରଖିବି, ଯଦି ଆପଣମାନଙ୍କର ମାଆଙ୍କ ପ୍ରତି ଭକ୍ତି ଥାଏ, ତାହେଲେ ଭିଡ଼ିଓଟି ସ୍କିପ୍ ନ କରିକି ଭିଡ଼ିଓଟିକୁ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ମାଆଙ୍କ ବିଷୟରେ ଜାଣିବା। ତ ମା କାମାକ୍ଷାଙ୍କ ମନ୍ଦିର ଭାରତର ଆସାମ ରାଜ୍ୟର ଗୌହାଟୀ କ୍ଷେତ୍ରରେ ଅବସ୍ଥିତ ମା କାମାକ୍ଷାଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ମାନେ ପୁରାଣରେ କୁହାଯାଇଛି କି ନାରୀମାନଙ୍କର ଯେତେବେଳେ ଋତୁସ୍ରାବ ହେବ, କୌଣସି ପୂଜା ପର୍ବ ଶୁଭ କାମରେ କି ମନ୍ଦିରକୁ ଯାଇ ଆମେ ପୂଜା କରି ଭଗବାନଙ୍କ ଆଶୀର୍ବାଦ ନେଇପାରିବାନି। ଆପଣମାନେ ତ ଜାଣିଥିବେ, ଆମେ କୌଣସି ସେ ଋତୁସ୍ରାବ ସମୟରେ ଆମେ ପୂଜା ବ୍ରତ କିଛି କରୁନୁ, ବ୍ରତ କଲେ ମନ୍ଦିର ଯାଇପାରୁନି, ଇଏ କରିପାରୁନି, ଜାଣିଛନ୍ତି। କିନ୍ତୁ ଏମିତି ଗୋଟେ ମନ୍ଦିର ଅଛି ଯାହାକି ଆପଣଙ୍କର ଋତୁସ୍ରାବ ହେଲେ ବି ଆପଣମାନେ ଯାଇକି ମାଆଙ୍କର ଦର୍ଶନ କରି, ପୂଜା କରି ଆପଣମାନେ ଆଶୀର୍ବାଦ ନେଇପାରିବେ। ତ ସେମିତି ନାହିଁ ସେଠିକି ଆପଣମାନଙ୍କର ଋତୁସ୍ରାବ ହେଲେ ଆପଣମାନେ ଯାଇପାରିବେନି, ସେ ମନ୍ଦିର ଭିତରକୁ ପଶିପାରିବେନି, ସେମିତି କିଛି ନାହିଁ। ଆପଣମାନେ ଯାଇକି ଆରାମସେ ମାଆଙ୍କର ପୂଜା କରି ଆଶୀର୍ବାଦ ନେଇପାରିବେ। ସେ ହେଉଛନ୍ତି ମା କାମାକ୍ଷା। ତ ଫ୍ରେଣ୍ଡସ୍, ଏଠିକା ଆପଣମାନେ ତ ଜାଣିଥିବେ, ମା ସତୀଙ୍କର ଅଙ୍ଗ 51 ଭାଗ ହୋଇଯାଇଥିଲା। ପ୍ରଭୁ ବିଷ୍ଣୁ ମାତା ସତୀଙ୍କର ଅଙ୍ଗକୁ 51 ଭଙ୍ଗ କରିଦେଇଥିଲେ। ସେ 51 ଭାଗରୁ ପ୍ରତ୍ୟେକ ଭାଗ ତ ପ୍ରତି ରାଜ୍ୟରେ ପଡ଼ିଛି, ପ୍ରତି ଦେଶରେ ପଡ଼ିଛି। ସେମିତି କହିବାକୁ ଗଲେ ଆମ ଓଡ଼ିଶାରେ ବି ତ ବହୁତ ଜାଗାରେ ପଡ଼ିଛି। ସେମିତି ଏଠି ବି ମା ସତୀଙ୍କର ଯୋନି ଭାଗ ପଡ଼ିଛି। ତ ଏଠି ଏ ମନ୍ଦିର ସେବେଠୁ ନିର୍ମାଣ ହେଇଛି ଯେବେଠୁ ଏବେ ପ୍ରଭୁ ବିଷ୍ଣୁ ମାତା ସତୀଙ୍କଠୁ ପ୍ରଭୁ ଶିବଙ୍କର ଧ୍ୟାନ ଭଙ୍ଗ କରିବା ପାଇଁ ପ୍ରଭୁ ତାଙ୍କର ସୁଦର୍ଶନ ଚକ୍ର ଛାଡ଼ିଥିଲେ ଏବଂ ମାତା ସତୀଙ୍କର ଅଙ୍ଗ 51 ଭାଗ କରିଦେଇଥିଲେ। ମାତାଙ୍କର ଯେଉଁ 51 ଭାଗ ପ୍ରତି ଜାଗାରେ ମାନେ ପଡ଼ିଯାଇଥିଲା, ଯେଉଁଠି ପଡ଼ିଥିଲା ସେଠି ଗୋଟେ ତୀର୍ଥସ୍ଥାନ ହେଇ ରହି ଆସିଛି। ଆମେ ସେଠି ଯାଇ ଦର୍ଶନ କରି ଆମେ ମାତାଙ୍କଠୁ କହିବାକୁ ଗଲେ ଆଶୀର୍ବାଦ ନେଉ। ତ ସେମିତି ହିଁ ଏଠି ମାଆଙ୍କର ଯୋନି ଭାଗ ପଡ଼ିଛି। ତ ଏହି ମନ୍ଦିରରେ କହିବାକୁ ଗଲେ କୌଣସି ପ୍ରଭୁଙ୍କର କି ମାତାଙ୍କର ମୂର୍ତ୍ତି, ଦେବାଦେବୀଙ୍କର ମୂର୍ତ୍ତି ନାହିଁ, କାହାରି ପୂଜା କରାଯାଏନି। ଏଠି ଯୋନି ଆକାରରେ ଗୋଟେ ଶିଳାଖଣ୍ଡ ଅଛି, ସେଠି ପୁରା ଫୁଲରେ ସଜାଇ ସେଠି ଭକ୍ତମାନେ ହିଁ ପୂଜା କରନ୍ତି ଆଉ ମାଆଙ୍କର ଆଶୀର୍ବାଦ ନିଅନ୍ତି। ତ ଫ୍ରେଣ୍ଡ, ଜାଣିନଥିବେ ଆପଣମାନେ, ତ ଆପଣମାନଙ୍କୁ କହୁଛି, ଏଠି ଆମମାନଙ୍କର ଯେମିତି ପ୍ରତ୍ୟେକ ମାସରେ ଋତୁସ୍ରାବ ହୁଏ, ଏଠି ମାଆଙ୍କର ଋତୁସ୍ରାବ ହୁଏ। ଏଠି ତାଙ୍କର ବହୁତ ଧୁମଧାମରେ ମାନନ୍ତି କହିବାକୁ ଗଲେ ଆଷାଢ଼ ମାସରେ। ତ ଆଷାଢ଼ ମାସରେ ମାଆଙ୍କର ଋତୁସ୍ରାବ ହୁଏ, 3 ଦିନ ପାଇଁ ଋତୁସ୍ରାବ ହୁଏ ମାଆଙ୍କର। ଯେତେବେଳେ ତାଙ୍କର ଋତୁସ୍ରାବ ହୁଏ, ତାଙ୍କ ମନ୍ଦିରର ଗେଟ୍ ହିଁ ବନ୍ଦ କରିଦିଏ। ସେତେବେଳେ କୌଣସି ଲୋକ ମନ୍ଦିର ଭିତରକୁ ଯାଇପାରିବେନି। ତ ଯେତେବେଳେ ତାଙ୍କର ଋତୁସ୍ରାବ ହୁଏ, ମାଆଙ୍କ ଗର୍ଭ ଭାଗରେ କହିବାକୁ ଗଲେ ସଫା କପଡ଼ା ରଖିଦିଆଯାଏ, 3 ଦିନ ପାଇଁ ପୁରା ବନ୍ଦ ହେଇଯାଏ। ସେଇ 3 ଦିନ ଯେଉଁ ମାଆଙ୍କର ଋତୁସ୍ରାବ ହୁଏ, ବ୍ରହ୍ମପୁତ୍ର ନଦୀ ସେତେବେଳକୁ ପୁରା ରକ୍ତରେ ସେ 3 ଦିନ ପୁରା ଲାଲ ହେଇଯାଏ। ସତୀ ପୁରା ଆଜି ପର୍ଯ୍ୟନ୍ତ କହିବାକୁ ଗଲେ ପୁରା ଲାଲ ହେଇଯାଏ ସେ 3 ଦିନ। ଯେତେବେଳେ ଚତୁର୍ଥ ଦିନ ମନ୍ଦିର ଖୋଲାଯାଏ ଆଉ ମାଆଙ୍କ ପାଖ ଗର୍ଭରେ ଯେଉଁ କପଡ଼ା ଦିଆଯାଇଥାଏ, ସେ କପଡ଼ା ଆଣିକି ଭକ୍ତମାନଙ୍କ ପ୍ରସାଦ ଭାବରେ ବଣ୍ଟାଯାଏ। ସେ ଯେଉଁ ଭକ୍ତ ମାଆଙ୍କର ସେ କପଡ଼ା ପାଇବ, ସେ ଭକ୍ତର ତ କହିବାକୁ ଗଲେ ଭାଗ୍ୟ, କହିବାକୁ ଗଲେ ଯାହା ଭାଗ୍ୟରେ ଥିବ ମାଆଙ୍କର ସେ କପଡ଼ା ପାଇବ। ତ ଆମେ ତ ଆଗୁଆ ଯାଇଥିଲୁ, ସେ ଟାଇମ୍ଟା ଆମେ ଯାଇପାରିଲୁନି, ଆଗୁଆ ଟିକେ ଆମେ ଚାଲି ଯାଇଛୁ। ତ ସେମିତି ମାଆଙ୍କର ବହୁତ ହି ରହସ୍ୟ ଅଛି ସେ ମନ୍ଦିରର। ଆଉ ତାପରେ ଜାଣିଛନ୍ତି, ସେ ମନ୍ଦିରରେ ଗୋଟେ ଏମିତି ଜାଗା ଅଛି, ସେଠି ଆପଣ ଯାହା ବି ମାନସିକ କରନ୍ତୁ, ମଥାରେ ଛୁଇଁକି ବି ଦେଇକି ତୁମେ ସେ ଜାଗାରେ ଟଙ୍କାକିଆ ହଉ, 10 ଟଙ୍କିଆ ହଉ, 50 ଟଙ୍କା ଯାହା ରଖିଦେବେ, ସେଠି ଗୋଟେ ଚୁମ୍ବକ ଭଳିଆ ଲାଗିଯିବ। ସେଇଟା ଆଗରୁ ରହିଆସିଛି। ଆମେ ବି ଆମ ଛୁଆଙ୍କ ପାଇଁ, ଛୁଆ ପାଇଁ ଆମେ ସେଠି ହେଉଛୁ ରଖିଲୁ। ମା ସତୀଙ୍କର ଯୋନି ଯେହେତୁ ସେଠି ପଡ଼ିଛି, ସେଥିପାଇଁ ମା ସତୀଙ୍କର ଯୋନି ପୂଜା କରାଯାଏ ସେଠି। ସେଥିପାଇଁ କୁହାଯାଏ କି ସେ ମନ୍ଦିର ଯୋନି ପୂଜା ହିଁ ହୁଏ। ଫ୍ରେଣ୍ଡସ୍।
ଆଉ କୁହାଯାଏ ଯେ ଆମ୍ବବାସୀ ବୋଲି ଗୋଟେ ପର୍ବ, ଯେହେତୁ ଆମ ଓଡ଼ିଶାରେ ବହୁତ ପର୍ବପର୍ବାଣୀ ଅଛି, ଆମେ ମାନୁ, ନବବର୍ଷ ଏସବୁ ମାନୁ, ସେମିତି ଏଠି ବି ସେ ପୁରାଣ ଅଛି କି ଆମ୍ବବାସୀ ବୋଲି ଗୋଟେ ପର୍ବ। ସେଠି ତାନ୍ତ୍ରିକ ସାଧୁ ଶକ୍ତି ଏସବୁକୁ ନେଇକି ବହୁତ ମନାଯାଏ, ଧୁମଧାମରେ ପୂଜା କରାଯାଏ। ଆଷାଢ଼ ମାସରେ, ଯାହାକୁ ମୁଁ କହିଥିଲି ଆଉ ଟିକେ ସମୟରେ, ମାଆଙ୍କର ଯେଉଁ ଋତୁସ୍ରାବ ହୁଏ, ସେଇ ଟାଇମ୍ରେ ହିଁ ପୂଜା କରାଯାଏ। ତ ଏମିତି ହିଁ ବହୁତ ଧୁମଧାମରେ ପୂଜା କରାଯାଏ। ଆଉ ଯଦି ଆପଣମାନେ ମା କାମାକ୍ଷାଙ୍କ ଦର୍ଶନ ପାଇଁ ଆସୁଛନ୍ତି, ତାହେଲେ ମା କାମାକ୍ଷାଙ୍କ ଦର୍ଶନ ଟାଇମ୍ ଜାଣି ନିଅନ୍ତୁ। ସକାଳ 6ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ମା କାମାକ୍ଷାଙ୍କ ଦର୍ଶନ କରିପାରିବେ। ସେତେ ପର୍ଯ୍ୟନ୍ତ ମନ୍ଦିର ଖୋଲା ଥାଏ। ତାପରେ 5:30ରୁ ମା କାମାକ୍ଷାଙ୍କ ମନ୍ଦିର ବନ୍ଦ ହେଇଯାଏ। ଯଦି ଆପଣ କେବେ ଆସୁଛନ୍ତି, ମା କାମାକ୍ଷାଙ୍କ ଦର୍ଶନ କରିବେ ଆଉ ମାଆଙ୍କଠୁ ଆଶୀର୍ବାଦ ନିହାତି ନେଇକି ଯିବେ। ତ ମାଆଙ୍କ ବିଷୟରେ ମୁଁ ଯେତିକି ବି ଜାଣିଥିଲି, ମୁଁ ଆପଣଙ୍କ ପାଖରେ ସେୟାର କରିଦେଇଛି। ଯଦି ବି କିଛି ଭୁଲ କହିଦେଇଥିବି, ମୁଁ ଜାଣିନି, ଯେତିକି ମୋର ଜାଣିଥିଲି ସେତିକି ମୁଁ କହିଛି। ତ ଯଦି ମାଆଙ୍କ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି, ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଜୟ ମା କାମାକ୍ଷା।